ସରଗରମ ପଶ୍ଚିମବଙ୍ଗ ରାଜନୀତି। ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଟିଏମସି ଓ ବିଜେପି। ମୁହାଁମୁହିଁ ମମତା ବାନାର୍ଜୀ, ଅମିତ ଶାହ। ହଁ ଦର୍ଶକବନ୍ଧୁ, ଦିନକୁ ଦିନ ସରଗରମ ହେଉଛି ପଶ୍ଚିମବଙ୍ଗ ରାଜନୀତି। ଆଉ କିଛି ମାସ ପରେ ପଶ୍ଚିମବଙ୍ଗରେ ଭୋଟ ପଡ଼ିବ। ଆଉ ଏବେଠାରୁ ଆରମ୍ଭ ହୋଇଗଲାଣି ଅଙ୍କକଷା। ସମାବେଶ ଉପରେ ସମାବେଶ କରୁଛନ୍ତି ରାଜନୈତିକ ଦଳ। ଭୋଟରଙ୍କ ମୁଡ ବଦଳାଇବାକୁ ପ୍ରୟାସ ଆରମ୍ଭ ହୋଇଯାଇଛି। ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ଉପରେ ପ୍ରବଳ ବର୍ଷୁଛନ୍ତି। ମୁହାଁମୁହିଁ ହୋଇଛନ୍ତି ତୃଣମୂଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମମତା ବାନାର୍ଜୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଶାହ କହିଛନ୍ତି, ସରକାର ଗଠନ ପରେ ବିଜେପିର ପ୍ରଥମ କାମ ହେବ ବାଂଲାଦେଶରୁ ଅନୁପ୍ରବେଶ ବନ୍ଦ କରିବା ଓ ଅନୁପ୍ରବେଶୀଙ୍କୁ ତଡ଼ିବା। ମମତା ଏହା ବଦଳରେ ଭୋଟ ପାଇଁ ଅନୁପ୍ରବେଶକୁ ପ୍ରୋତ୍ସାହନ ଦେଇ ସୀମାରେ ତାର ବାଡ଼ ଦେବାକୁ ଜମି ଦେଉନାହାନ୍ତି। ଅନୁପ୍ରବେଶ ଜାତୀୟ ସୁରକ୍ଷା ପ୍ରତି ବିପଦ। ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର ଗଢ଼ିବ ଓ ରାଜ୍ୟରୁ ଭୟ ଏବଂ ଭ୍ରଷ୍ଟାଚାର ଦୂର ହେବ ବୋଲି ଶାହ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସନ୍ଧ୍ୟା 7ଟା ପରେ ମହିଳା ଘରୁ ନ ବାହାରିବା ପାଇଁ ମମତାଙ୍କ ପରାମର୍ଶକୁ ଶାହ ସମାଲୋଚନା କରିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶାହାଙ୍କୁ ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ସହ ତୁଳନା କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗର ବାଙ୍କୁରା ବୀରସିଂହପୁରରେ ଏକ ଜନସଭାରେ ମମତା ଭାଷଣ ଦେଇଥିଲେ। ନିର୍ବାଚନ ହେବାକୁ ଯାଉଥିବା ବିଭିନ୍ନ ରାଜ୍ୟରେ ଆତଙ୍କବାଦୀ ସକ୍ରିୟ ଥିବା ଅମିତ ଶାହାଙ୍କ ଅଭିଯୋଗରେ ମମତା ଜବାବ ଦେଇ ପହଲଗାମ ଆକ୍ରମଣ ଓ ଦିଲ୍ଲୀ ବିସ୍ଫୋରଣ ପ୍ରସଙ୍ଗ ଉଠାଇ ପାଲଟା ଜବାବ ମାଗିଥିଲେ। ମମତା କହିଛନ୍ତି, ନିର୍ବାଚନ ପାଖେଇ ଆସୁଥିବା ବେଳେ ମୋଦି ଓ ଶାହ ବାରମ୍ବାର ପଶ୍ଚିମବଙ୍ଗକୁ ଆସୁଛନ୍ତି, କିନ୍ତୁ ରାଜ୍ୟବାସୀ ବିଜେପିକୁ କ୍ଷମତାରୁ ଦୂରେଇ ରଖିବେ। ପଶ୍ଚିମବଙ୍ଗରେ ଏଥର ବିଜେପି ସରକାର ଗଢ଼ିବ ବୋଲି ଅମିତ ଶାହ ଦୃଢ଼ତାର ସହ କହୁଥିବା ବେଳେ ମମତା ବାନାର୍ଜୀ ତାଚ୍ଛଲ୍ୟ କରିଛନ୍ତି।